ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆପଣଙ୍କୁ ସମୟ ଦେଖାଉଛି 11:55, ଠିକ୍ ଅଛି। ତ ଯେହେତୁ ରୁମ୍ରୁ ସାଉଣ୍ଡ ଆସୁଛି, ତ ଭାବନ୍ତୁ 12ଟା ବେଳେ ଏମାନଙ୍କର ସକାଳ ହେଲା। ହଁ, ବର୍ତ୍ତମାନ ଉଠିଲେ। ଆଉ ଇଏ ବି ଉଠିନି। ଖୁସି କେମିତି ଶୋଇଛି ଦେଖନ୍ତୁ। ଖୁସି ଶୋଇଛି ଏଯାଏଁ, ସେ ତଥାପି ଉଠିନି। କେମିତି ପୋଜ୍ରେ ଶୋଇଛି ଦେଖନ୍ତୁ, ଅଧା ତାର ଭିତରେ ବଡ଼ି ଆଉ ଅଧା ତାର ବାହାରେ। ଇଏ ଉଠିକି ତା ତା, ଇଏ ଉଠିକି ତା ତା ହେଲା ବୋଲିକି ମୁଁ ସାଉଣ୍ଡ ଶୁଣିକି ଆସିଲି। ତ ମୋତେ ଏବେ ଇଚ୍ଛାକୁ ନେଇଯିବାକୁ ପଡ଼ିବ। ସେ ବିଚାରୀ ଶୋଇଛି, ଶୋଇଥାଉ, ଦେଖିବା କେତେବେଳେ ଉଠୁଛି। ଦେଖ, ଖୁସି ଉଠିଗଲା। ଖୁସି, ଟାଇମ୍ କେତେ ହେଲାଣି ଜାଣିଛୁ? ଖୁସି, ଟାଇମ୍ କେତେ ହେଲାଣି ଜାଣିଛୁ? ହଁ, 12:15। ଉଠିବୁନି? ଉଠିବୁନି? ଆ ଆ ଆ ଆ, ପଳେଇଆ। ତ ଚାଲନ୍ତୁ ଯିବା। ପିଲାମାନଙ୍କୁ ଏବେ ଫ୍ରେଶ୍ କରିକି ମୋତେ ଫାଷ୍ଟ ଟିକେ ସେମାନେ ପାଣି ପିଇବେ, ତାପରେ ଖାଇବେ, ଦେନ୍ ସେମାନଙ୍କର ଅଏଲ୍ ମସାଜ ହେବ, ପୁଣି ଗାଧେଇବେ। ତ ଏମିତିରେ ବହୁତ ଟାଇମ୍ଟା ବି ଏପଟ ସେପଟ ହୁଏ। ସେମାନେ ଟିକେ ଅଡ଼୍ ଟାଇମ୍ରେ ଗାଧାନ୍ତି, ବଟ୍ କ'ଣ କରାଯିବ, ଯେହେତୁ ସେମାନେ ଲେଟ୍ରେ ଉଠୁଛନ୍ତି, ତ ସବୁ ଜିନିଷ ଲେଟ୍ ଲେଟ୍ ଚାଲୁଛି। ଖୁସି କେମିତି ଆସିଲା? ଏ ତୋତେ କାନ୍ଦିବା ପାଇଁ କହିଲି। ଆଉ ଜଣେ ପଳେଇଲା, ଆଉ ଜଣେ ପଳେଇଲା, ଆଉ ଜଣେ ପଳେଇଲା, ଆଉ ଜଣେ ପଳେଇଲା। ଆଜି ଘର ପୋଛା ହେଇନି। ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀ, ତ ଆମର ବର୍ଷିକିଆ ଯାଇନି ବୋଲି କିଛି ବି ହେବନି, ତ ସେଥିପାଇଁ କିଛି ବି କରିନି। ବଟ୍ ହଁ, ଘର ପାଖରେ ଜଣେ ଦେଇକି ଯାଇଛନ୍ତି ଏଣ୍ଡୁରି ପିଠା ତରକାରୀ, ତ ଆରାମସେ ଖାଇ ଦେଇଛି। ପୁଣି ବାପା ଘରୁ ନେଇକି ଆସିବେ ଆଜି। ହୁଏତ ବାପାଙ୍କର ପହଞ୍ଚିଲା ବେଳକୁ 2ଟା 3ଟା ହେଇଯାଇପାରେ, ବଟ୍ ଆଣିକି ଆସୁଛନ୍ତି। ତ ଆସ। ଏମାନେ ଆକ୍ଚୁଆଲି ପାଣି ପିଇଲେ, ଆଉ 5-10 ମିନିଟ୍ ପରେ ଖାଇବେ। ଏମାନଙ୍କର ଗୋଟେ ଜିନିଷ ମୋତେ ସବୁଠୁ ବେଶୀ ଟେନସନ୍ ଲାଗେ, ଯେତେବେଳେ ମୁଁ ଡୋର୍ଟା ଓପନ୍ କରିବାକୁ ଚାହେଁ, ତ ସେମାନେ ଉଠିକି ଡୋର୍ ପାଖରେ ହିଁ ଥାଆନ୍ତି। ତ ଆଜି ତ ଟିକେ ଡିଷ୍ଟାନ୍ସରେ ଅଛନ୍ତି, ସବୁବେଳେ ଡୋର୍ ପାଖରେ ଥିବେ। ଯେଉଁ ଡୋର୍ ଏଇ ପଶିଛି ଇଚ୍ଛା, ତ ମୁଁ ସେମାନେ ନା ଡୋର୍ ମୋତେ ଖୋଲେଇ ବି ଦିଅନ୍ତିନି, ଏତେ ଜାକି ହେଇକି ଲାଗିକି ଥାନ୍ତି। ଡୋର୍ଟା ଜୋରରେ ଯଦି କରିବିନି ତ ତାଙ୍କୁ କାଟିବ, ଏତେ ଜୋରସେ ବାଜିବ। ତ ମୁଁ କ'ଣ କରେ, ବାଧ୍ୟ ହେଇକି କବାଟ ଏମିତି ଫାଙ୍କରେ ତ ମୋବାଇଲଟାକୁ ପକେଇବି ତାଙ୍କ ବିଛଣାକୁ। ତ ସେମାନେ ମୋବାଇଲ ଆଣିବା ପାଇଁକି ତରବର ହେଇକି ଖୁସିରେ ଦୁଇ ଜଣ ଯାକ ପଳେଇବେ, ଦେନ୍ ମୁଁ ଡୋର୍ଟା ଖୋଲେ। ନହେଲେ ଦେଖନ୍ତୁ ସେ କେଉଁଠି ପଶିଛି, ବାହାରିକି ଆସିଲା କବାଟ କଣରୁ। ହେଲା, ଜଣେ ଥିବ, ତାପରେ ଆଉ ଜଣେ ପଡ଼ିଥିବ। ତ ଡୋର୍ ଖୋଲିବା ପାଇଁ ମୋତେ ପ୍ରାୟତଃ 10-12 ମିନିଟ୍ ଲାଗିଯାଏ। ତ ଏବେ ମୁଁ ଖାଇବା ପାଇଁ ଖୁଆଇବା ପାଇଁକି ଆସିଲି। ଆସିଗଲି, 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 ଆସିଗଲି। ମୁଁ ଆକ୍ଚୁଆଲି ନା ଏମାନଙ୍କୁ ଜଲ୍ଦି ଉଠେଇକି ଖୁଆଇବା ପାଇଁ ଭାବିଲି। ଦେନ୍ ଜଣେ ଡକ୍ଟରଙ୍କ ସହିତ ମୁଁ ଯେତେବେଳେ ପଚାରିଲି ଡକ୍ଟରଙ୍କୁ କି ଏମିତି ଏମିତି ମାନେ ଶୋଇବା ଲେଟ୍ କରୁଛନ୍ତି, ଡକ୍ଟର କହିଲେ ନାଇଁ, ସେମାନେ ଶୁଅନ୍ତୁ, ଯେତେ ଶୋଇବେ ଛୁଆ ତାଙ୍କ ମସ୍ତିଷ୍କ ସ୍ଥିର ରହିବ। ଖାଇବା କଥା ଠିକ୍ ଅଛି, ଉଠିଲେ ଖାଇବାକୁ ଦେବ, ଏତେ ବି ଇଏ ନୁହଁ। ତ ସେମାନଙ୍କର ବର୍ତ୍ତମାନ ଶୋଇବାଟା ଫାଷ୍ଟ, ତ ମୁଁ ସେଥିପାଇଁ ଆଉ ବେଶୀ ଧ୍ୟାନ ଦେଲିନି। ମୁଁ କହିଲି ଚାଲ ଠିକ୍ ଅଛି, ସେମାନେ ଶୋଇକି ଉଠନ୍ତୁ। ବଟ୍ ହଁ, ସବୁ ଟିକେ ଲେଟ୍ ଲେଟ୍ ହେଇ ହେଇ ଚାଲୁଛି। ତ ଏବେ ହିଁ ଦେଖନ୍ତୁ, ଯେମିତିକି 12:30 ପାଖରେ ହେଲାଣି। ତ ଖାଇବେ, ତାପରେ ପୁଣି ମସାଜ ହେବ, ତାପରେ ଗାଧେଇବେ, ତ 1:30 ହେଇଯାଏ। ପୁଣି ଅବଶ୍ୟ ସେମାନେ ଖାଇ ପିଇ ସାରିକି ପୁଣି ଘଣ୍ଟେ 2 ଘଣ୍ଟା ଖେଳିକି ପୁଣି 4ଟା ପାଖରେ, 3:30 4ଟାକୁ ପୁଣି ସେମାନେ ଶୋଇପଡ଼ିବେ। ତ ସେଥିପାଇଁ ମୋତେ ବେଶୀ ଟେନସନ୍ ଲାଗୁନି। ତ ଘର ପାଖରେ ଏମିତି ସମସ୍ତେ ପଚାରନ୍ତି, ତ ଦୁଇଟା ଛୁଆରେ ତୁମେ କେତେ ହଇରାଣ ହେଉଥିବ, କେମିତି ମ୍ୟାନେଜ୍ କରୁଛ? ମୁଁ କହିଲି ନାଇଁ, ଭଗବାନ ଅଛନ୍ତି, ବଡ଼ ଲୋକ ଭଗବାନ। ତ ସେ ବହୁତ ବହୁତ ମତଲବ ଏତେ କୋଅପରେଟ୍ କରିଛନ୍ତି ଛୁଆ ଦୁଇଟା ନା, ତାଙ୍କର ବେଶୀ ସେମିତି କାନ୍ଦ କଟା ଅଛି କି ସେମିତି କିଛି ବି ନାହିଁ। ଆରେ ରହ ରହ ରହ, ପା ପୋଷଟା। ତ ସେମାନେ ଶୋଇକି ଉଠିଲା ବେଳକୁ ମୋର ସବୁ କାମ ସରିଯାଇଥାଏ। ଥାଉ ଥାଉ। ତ ଏବେ ଯେମିତି ମୋର ଅଲରେଡ଼ି ସବୁ ରୋଷେଇ ସରିଯାଇଛି, ତାପରେ ବାସ୍ ଖାଲି ଛୁଆଙ୍କ କାମ କରିବାର ଅଛି। ଠିକ୍ ଅଛି, ଦେନ୍ ମୁଁ ଛୁଆମାନଙ୍କୁ ଏଇନା ଗାଧେଇ ଦେବି, ସେମାନଙ୍କ କାମ ଷ୍ଟାର୍ଟ ହେଇଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, bye bye, take care all.